ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲଚ୍ଛା ପିଆଜ ସାଲାଡ଼। ସେଥିପାଇଁ ସାମଗ୍ରୀ: 2ଟା ପିଆଜ, ଗୋଟେ ଲେମ୍ବୁ, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ହ୍ୱାଇଟ୍ ଲୁଣ, ବିଟ୍ ଲୁଣ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଥଣ୍ଡା ପାଣି। ପିଆଜକୁ ଚୋପା ଛଡ଼େଇ ଗୋଲ ଗୋଲ କାଟିଦେବା। କାଟି ସାରିଲା ପରେ ତାକୁ ଏମିତି ଆମେ ଗୋଲ ଗୋଲ କରି ଛଡ଼େଇଦେବା, ଯାହାକି ଗୋଟି ଗୋଟି ହେଇଯିବ। ଏଇଟା ଆମେ ରାଇସ୍ରେ ଖାଇପାରିବା, ରୁଟି, ନାନ୍, ବିରିୟାନୀ, ତନ୍ଦୁରୀ, ଚିକେନ୍ ପକୋଡ଼ା ଆମେ ଖାଇପାରିବା। ବହୁତ ଟେଷ୍ଟି ଲାଗେ। କରିପାରିବା। ଏବେ ଆମେ ଥଣ୍ଡା ପାଣି ଏଇଥିରେ ଢାଳିଦେବା, ଯାହାକି ଏ କୁରକୁରେ ଟାଇପ୍ର ଲାଗିବ, ପୁରା ଫ୍ରେଶ୍। 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ୟାକୁ ଆମେ ବର୍ତ୍ତମାନ ଭଲସେ ଛାଣିକି ରଖିବା ଗୋଟେ ପ୍ଲେଟ୍ରେ। ବର୍ତ୍ତମାନ ଆମେ ଏଥିରେ ମସଲା ଦେଇଦେବା, ଯେମିତିକି ଧନିଆ ପାଉଡ଼ର, ଚାଟ୍ ମସଲା, ଲଙ୍କା ପାଉଡ଼ର, ଯାହାକି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରରେ ଏତେ ରାଗ ନଥାଏ। ବିଟ୍ ଲୁଣ, ହ୍ୱାଇଟ୍ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ ଆମେ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଲଚ୍ଛା ପିଆଜ ସାଲାଡ଼। ଚଟପଟା ଲଚ୍ଛା ପିଆଜ ସାଲାଡ଼ ଟେଷ୍ଟ କରି ଦେଖନ୍ତୁ।